କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ମାନ୍ତିରୀ ଗ୍ରାମରେ 74ତମ ସ୍ୱାଧୀନତା ଦିବସରେ ଜଣେ ମହିଳାକୁ ଦିନ ଦୁଇ ପ୍ରହରେ ଦାଣ୍ଡରେ ମାରୁଛନ୍ତି। ଆଜି ଏଇଭଳି ଦିନରେ ନାରୀକୁ ସମ୍ମାନ, ଏମିତି କିଛି ସରକାରଙ୍କ ଡେଙ୍ଗୁରା ପିଟୁଛନ୍ତି, ମାକୁ ସମ୍ମାନ, ତାହା ଆଜି ଦେଖିବାକୁ ମିଳିଛି। ଦିନକୁ ଦିନ ମାନବିକତା ହଜିଯାଉଛି ମଣିଷ ସମାଜ ପାଖରେ। କ୍ଷଣିକ ସୁଖ, ମୋହ, ମାୟା ଓ ସମ୍ପତ୍ତି ଲୋଭରେ ଏ ମଣିଷ କିଭଳି ଆଉ ଜଣେ ମଣିଷର ଶତ୍ରୁ ପାଲଟି ଯାଇପାରେ, ଏ ଦୃଶ୍ୟରୁ ସ୍ପଷ୍ଟ ବାରି ହେଇଯାଉଛି। ଘଟଣାଟି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ମାନ୍ତିରୀ ଗ୍ରାମର ମାନିନୀ ଜେନାଙ୍କ ସ୍ୱାମୀ ସଚିତ୍ର ଜେନା ଆରପାରିକୁ ଚାଲିଗଲା ପରେ ବିଧବା ନିଃସହାୟ ମାନିନୀଙ୍କୁ ଶାଶୁଘର ଲୋକ ବାରମ୍ବାର ନିର୍ଯାତନା ଦେଇ ଆସୁଛନ୍ତି। ସମ୍ପତ୍ତିରୁ ଭାଗ ନ ଦେବା ପାଇଁ କିପରି ଘରୁ ତଡ଼ିଦେବେ ସେ ନେଇ ଏଭଳି ଅମାନୁଷିକ ଅତ୍ୟାଚାର କରୁଛନ୍ତି। ଗତକାଲି ଦିଅର ଓ ଯା ଶାଶୁ ମିଶି ମାରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ମହାକାଳପଡ଼ା ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। କାରଣ କୁଜି ନେତା ଓ ଶାସକ ଦଳର ଛତ୍ରଛାୟା ତଳେ ଅଭିଯୁକ୍ତ ଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ କିଛି ନେଇନାହାନ୍ତି। ଆସାମୀ ବାହାରେ ବୁଲୁଛନ୍ତି। ତାହାକୁ ତୁରନ୍ତ ଆରେଷ୍ଟ କରିବାକୁ ମହାକାଳପଡ଼ା ୟୁଥ୍ ଗ୍ରୁପ ଦାବି କରିଛି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।